ବିଦ୍ୟୁତ ଖୁଣ୍ଟରେ ବାନ୍ଧି ନିର୍ଦ୍ଧୁମ ମାଡ଼। ସୋସିଆଲ ମିଡିଆ କମେଣ୍ଟକୁ କେନ୍ଦ୍ର କରି ଜଣେ ଯୁବକଙ୍କୁ ବିଦ୍ୟୁତ ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼ ମରାଯାଇଛି। ଦଳେ ଯୁବକ ଯୁବତୀ ତାଙ୍କୁ ନିର୍ଦ୍ଧୁମ ମାଡ଼ ମାରିଛନ୍ତି। ଏମିତି ଏକ ଛାତିଥରା ଭିଡିଓ ମୋବାଇଲରୁ ମୋବାଇଲ ଘୂରି ବୁଲୁଛି। ଏହି ଘଟଣା କଳାହାଣ୍ଡି ଜିଲ୍ଲା କଲମପୁର ଥାନା ହାରମାଲ ପଞ୍ଚାୟତ ତେନ୍ତୁଳିଖୁଣ୍ଟି ଗାଁ ନୃସିଂହ ନାୟକ, ବୟସ 20, ତାଙ୍କ ବାପାଙ୍କ ପାଇଁ ଔଷଧ ଆଣିବାକୁ ସୋମବାର ଅପରାହ୍ନରେ କଲମପୁର ଯାଇଥିଲେ। ପଣ୍ଡିଗାଁର ଜନ୍ମେଜୟ ଓ ଆଦିତ୍ୟ ମାଝୀ ତାଙ୍କୁ ପିଛା କରି ସିଂହାରୀ ଛକ ନିକଟରେ ଧରିବା ପରେ ପଣ୍ଡିଗାଁ ବସ୍ତି ସ୍କୁଲ ନିକଟକୁ ନେଇ ଯାଇଥିଲେ। ସେଠାରେ ତାଙ୍କ ସାର୍ଟ ଖୋଲି ରାସ୍ତାକଡ଼ ଏକ ବିଦ୍ୟୁତ ଖୁଣ୍ଟରେ ବାନ୍ଧି ଦେଇଥିଲେ। ଏହାପରେ କିଛି ଯୁବତୀ ଆସି ନୃସିଂହଙ୍କୁ ଚୁଟି ଧରି ଚପଲରେ ପିଟିବା ସହ ଲାତ ବିଧା ମାରିଥିଲେ। ପରିବାର ଲୋକ ଘଟଣାସ୍ଥଳରେ ପହଞ୍ଚି ମାଡ଼ ମାରୁଥିବା ଲୋକଙ୍କୁ ଗୁହାରି କରି ମୁମୂର୍ଷୁ ଅବସ୍ଥାରେ ନୃସିଂହଙ୍କୁ ଉଦ୍ଧାର କରିଥିଲେ। ନୃସିଂହଙ୍କୁ ପ୍ରଥମେ କଲମପୁର ଓ ପରେ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ଚିକିତ୍ସା କରାଯାଉଛି। ତାଙ୍କ ଗୁପ୍ତାଙ୍ଗରେ ବହୁତ ମାଡ଼ ହୋଇଛି। ନୃସିଂହଙ୍କ ମା ପ୍ରେମଶିଳା ନାୟକଙ୍କ ଅଭିଯୋଗ ଆଧାରରେ ପୋଲିସ ମୁଖ୍ୟ ଅଭିଯୁକ୍ତ ଜନ୍ମେଜୟ ମାଝୀ, ଆଦିତ୍ୟ ମାଝୀ ସହ ସମୁଦାୟ 4 ଯୁବତୀଙ୍କୁ ଥାନାକୁ ଆଣି ପଚରାଉଚରା କରୁଛି। ପରେ 6 ଜଣଙ୍କୁ ଜୟପାଟଣା କୋର୍ଟଚାଲାଣ କରାଯାଇଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି। ଆଇଆଇସି ନୀଳାମ୍ବର ଜାନୀ ନିଜେ ଏହାର ତଦନ୍ତ କରୁଛନ୍ତି। ସୋସିଆଲ ମିଡିଆରେ ଜଣେ ଝିଅଙ୍କୁ ଖରାପ କମେଣ୍ଟ କରିଥିବାରୁ ନୃସିଂହଙ୍କୁ ମାଡ଼ ମରାଯାଇଥିବା ଜଣାପଡ଼ିଛି।